ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ସମର୍ପିତ କରିବେ Odia Languages AICTE NEP 2020 Outcome Based Education ଇଞ୍ଜିନିୟରିଂ Books। ବର୍ଷକ ତଳେ ଅକ୍ଟୋବର 2021ରେ ଓଡ଼ିଆ ଅଧ୍ୟୟନ ଏବଂ ଅନୁସନ୍ଧାନ ସଂସ୍ଥାନ ସହିତ ଯେଉଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା AICTର, ତାର ଫଳସ୍ୱରୂପ ମାତ୍ର ବର୍ଷକ ଭିତରେ 20ଟି ପୁସ୍ତକ, ବୈଷୟିକ ପୁସ୍ତକ ଆଜି ଉନ୍ମୋଚିତ ହେଉଛି, ଯାହା ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଏବଂ ବୈଷୟିକବିତ୍ଙ୍କୁ ବହୁତ ସାହାଯ୍ୟ କରିବ। AICTE ଯାହା 1987ରେ ପ୍ରତିଷ୍ଠିତ ହୋଇଥିଲା, ସେ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଓଡ଼ିଆରେ ଏକ ସଙ୍ଗରେ 20ଟି ପୁସ୍ତକ ଉନ୍ମୋଚିତ ହେବା ସବୁଠାରୁ ବଡ଼ କଥା। ଅନ୍ୟ ଭାଷାରେ ଯାହା ଏପର୍ଯ୍ୟନ୍ତ ହେଇପାରି ନାହିଁ, ତା ଓଡ଼ିଆ ଭାଷାରେ ହେଇପାରିଛି ଏବଂ ଏହା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ତଥା ଡିପ୍ଲୋମା କୋର୍ସ ପାଇଁ ପ୍ରଯୁଜ୍ୟ। ଦ୍ୱିତୀୟରେ ରହିଛି Commission for Scientific and Technical Technology, ବୈଜ୍ଞାନିକ ତଥା ବୈଷୟିକ ଶବ୍ଦାବଳୀ ଆୟୋଗ ଦ୍ୱାରା ପ୍ରସ୍ତୁତ ବୃହତ୍ ତ୍ରୈଭାଷିକ ବୈଷୟିକ ପରିଭାଷା, ଯେଉଁଥିରେ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆରେ 50,000 ଶବ୍ଦକୁ ବ୍ୟାଖ୍ୟାନ କରାଯାଇଛି। ଏହାକୁ ମଧ୍ୟ ଓଡ଼ିଆ ଅଧ୍ୟୟନ ଏବଂ ଅନୁସନ୍ଧାନ ସଂସ୍ଥାନ ସହଯୋଗ କରିଛନ୍ତି। ବର୍ତ୍ତମାନ ତାର ଉନ୍ମୋଚନ କରିବେ ଏବଂ ଲୋକାର୍ପିତ କରିବେ ମାନନୀୟ ରାଷ୍ଟ୍ରପତି ମହୋଦୟ। ତୃତୀୟ କାର୍ଯ୍ୟକ୍ରମ AICTE ଦ୍ୱାରା ପ୍ରସ୍ତୁତ ଇ କୁମ୍ଭ ପୋର୍ଟାଲ। ଏ କୁମ୍ଭର ଅର୍ଥ ହେଉଛି ନଲେଜ ଅନଲିଷ୍ଟ ଇନ୍ ମଲ୍ଟିପଲ୍ ଭାରତୀୟ ଲାଙ୍ଗୁଏଜେସ୍। ଏଥିରେ ଗୋଟିଏ ପୋର୍ଟାଲରେ ସମସ୍ତ ବୈଷୟିକ ବିଷୟ, ତାର ଶବ୍ଦାବଳୀ ଏବଂ ତାର ବିଷୟବସ୍ତୁ, ପାଠ୍ୟକ୍ରମ ସବୁ ଉପଲବ୍ଧ ହେବ ଏବଂ ଏହାକୁ ଯେକୌଣସି ବ୍ୟକ୍ତି ମାଗଣାରେ ଦେଖିପାରିବେ ଏବଂ ପଢ଼ିପାରିବେ। ବର୍ତ୍ତମାନ ମାନନୀୟ ରାଷ୍ଟ୍ରପତି ମହୋଦୟ ରିମୋଟ କଣ୍ଟ୍ରୋଲ ଦ୍ୱାରା ଏହାକୁ ରିଲିଜ୍ କରିବେ।